ସହିପାରିଲେନି ସାବତ ମାର ଯନ୍ତ୍ରଣା। ବନ୍ଧୁ ପରିଜନ, ଘର ଦ୍ୱାର ସବୁ ଭୁଲି ମାତ୍ର 13 ବର୍ଷରୁ ଗାଁ ଛାଡ଼ି ଚାଲିଗଲେ। ଏବେ 63 ବର୍ଷରେ ନିଜ ଗାଁକୁ ଫେରିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଲକୁଣ୍ଠା ବ୍ଲକ ଇଙ୍ଗିନାଠି ପଞ୍ଚାୟତ ରତଙ୍ଗ ଗ୍ରାମରେ। ନିଜ ଜନ୍ମ ମାଟିକୁ ଫେରିବା ପରେ ଖୁସିରେ ଆତ୍ମବିଭୋର ହୋଇପଡ଼ିଛନ୍ତି କାଳୁ ରଣା। କାଳୁଙ୍କର 5 ଭାଇ 2 ଭଉଣୀ। କାଳୁଙ୍କୁ ମାତ୍ର 12 ବର୍ଷ ହୋଇଥିବା ବେଳେ ନିଜ ଜନ୍ମକଲା ମାଙ୍କ ମୃତ୍ୟୁ ପରେ ବାପା ରଘୁନାଥ ରଣା ଦ୍ୱିତୀୟ ବିବାହ କରିଥିଲେ। ସେଇଠୁ ଆରମ୍ଭ ହୋଇଥିଲା ସାବତ ମାର ନିର୍ଯାତନା। ସେହି ଦୁଃଖ ସହି ନପାରି ଗାଁର କିଛି ଯୁବକଙ୍କ ସହିତ ଦାଦନ ଖଟିବା ପାଇଁ ରାଜ୍ୟ ବାହାରକୁ ଚାଲିଯାଇଥିଲେ। ସେବେଠୁ ଆଉ ଗାଁକୁ ଫେରିନଥିଲେ। ଘର ପରିବାର ସହିତ ଯୋଗାଯୋଗ କଟିଯାଇଥିଲା। ଉତ୍ତରପ୍ରଦେଶର ଏକ ବାଲିଆ ଜିଲ୍ଲା ଇଲାକାର ଜଣଙ୍କ ଘରେ ରହି ଚାଷ କାମ କରିଆସୁଥିଲେ। ସେଠି କେବଳ ଖାଇବା ମିଳୁଥିଲା ମାଗଣାରେ। 50 ବର୍ଷ ଜଣଙ୍କ ପାଖେ ରହି କାମ କଲେ, କିନ୍ତୁ ଅର୍ଥ ସଞ୍ଚିତ କରି ନାହାନ୍ତି। ବୟସ ଅପରାହ୍ନରେ ନିଜ ଜନ୍ମ ମାଟି କଥା ମନେ ପକାଇ ଗାଁକୁ ଫେରି ଆସିଥିବା କହିଛନ୍ତି କାଳୁ ରଣା। ନିଜ ବଡ଼ ଭାଇ ଗାଁକୁ ଫେରି ଆସିଥିବାରୁ ସାନ ଭାଇ ସୀମାଞ୍ଚଳ ବହୁତ ଖୁସି ହେବା ସହିତ ନିଜ ଘରେ ଆଶ୍ରୟ ଦେଇଛନ୍ତି। ଗାଁ ଲୋକ ଦୀର୍ଘ ବର୍ଷ ପରେ କାଳୁଙ୍କୁ ପାଖରୁ ଦେଖି ଖୁସି ପ୍ରକଟ କରିଛନ୍ତି।
कालू राणा।
गाँव का?
हम थे यूपी में, 40 साल से छोड़ के गए थे, तो 45 साल से।
क्यों गए थे?
गए थे तो ऐसा कोई दुख हो गया, कष्ट हुआ था। हाँ, दुख कष्ट हुआ था। माई मर गया तो दूसरा माई आया, दुख कष्ट दिया तो हम चले गए। अच्छा अच्छा महसूस हो रहा है बहुत।
हो गया?
नहीं, लेके आए थे, रास्ता में गिर गया कहीं। रहेंगे सीमांचल राणा के पास, भाई है वो।
कितना?
5 जना थे, एगो मर गए। 5 जना थे, एक आदमी मर गए, छोटा, उससे छोटा, मेरे सीमांचल से छोटा है। अब कुछ भी कर सकेंगे, अब तो उम्र है ना, काम करने लायक है।
क्या काम करते हो यूपी में?
किसानी करते थे।
किसी के पास आपका वहाँ पे घर हो?
घर और कुछ नहीं।
शादी वादी किया है क्या?
नहीं, शादी उदी कुछ नहीं किया।
किसके पास आप रह के किसानी करते थे?
काशीनाथ गिरी।
उसके पास। गांव का याद आ रहा था?
हाँ, गांव के याद आ रहा था।
भाई का कोई बार नंबर या?
नंबर नहीं था, किसी का नंबर हमारे पास नहीं था। लौटने के बाद इतना क्यों हुआ, क्या बताएं उसका, रामायण हो जाएगा। पैसा नहीं मिल रहा था।
क्या था क्या?
नहीं, वो तो खाने पीने में तो कपड़ा लता में तकलीफ नहीं था, पैसा नहीं मिल रहा था।
आप बहुत खुशी है गाँव के लौटने का?
हाँ, बहुत खुशी है। भाई लोगों मिल गया, परिवार से मिल गया तो खुशी नहीं होगा तो क्या।
ସୀମାଞ୍ଚଳ ରଣା।
ସୀମାଞ୍ଚଳ ରଣା ତାଙ୍କ ସହିତ?
ନାଇଁ ଆଜ୍ଞା, ସେମିତି କିଛି ଆମକୁ ଜଣା ନଥିଲା। କିନ୍ତୁ ବର୍ତ୍ତମାନ ଏବେ ସେ ଗାଁକୁ ଫେରି ଆସିଲେ, ପ୍ରାୟ 45 ବର୍ଷ ପରେ ଫେରି ଆସିଲେ।
କେତେ ବର୍ଷ ବୟସରେ ଯାଇଥିଲେ?
ତାଙ୍କେ 13 ବର୍ଷରୁ ପଳେଇଥିଲେ।
କଣ ତାଙ୍କ ନାଁ?
କାଳୁଚରଣ ରଣା।
କଣ ପାଇଁ ପଳେଇଥିଲେ ଘର ଛାଡିକି?
ଆମର ମା ମରିଗଲେ। ମା ମରିଯିବା ପରେ ଆମର ସାବତ ମା ଗୋଟେ ଆସିଲେ। ସାବତ ମା ଆମକୁ ବହୁତ ଅବସ୍ଥା କଲେ। ସେ ଅବସ୍ଥାକୁ ଧରି ସେ ବ୍ୟସ୍ତ ହେଇକିରି ପଳେଇଲେ। ଆଉ ପଳେଇଲେ, ଗଲେ ଗଲେ ତ ପଳେଇଲେ, ଆଉ ଆସିଲେନି। ଆଉ ଏବେ 45 ବର୍ଷ ପରେ ଆସିଛନ୍ତି, ଏବେ ଆସିଲେ।
ଆଉ ତାଙ୍କ
ଆଜ୍ଞା, ଯୋଗାଯୋଗ କରିବା ପାଇଁ ତ ଆଡ୍ରେସ୍ ନାହିଁ କିଛି, ଯୋଗାଯୋଗ କ'ଣ କରିବି ମୁଁ ଆଉ ତାଙ୍କ ସହିତ?
କୁଆଡେ ସବୁ ଖୋଜାଖୋଜି କରିଥିଲେ ସେ ସମୟରେ?
ସେ ସମୟରେ ଏ ଯୋଉ ଲୋକ ଆସିଲେ ତାଙ୍କ ପାଖରୁ, ତାଙ୍କୁ ଆଜ୍ଞା ପଚରା ହେଲା ଯେ ଭାଇନା, ଭାଇ କୁଆଡ଼େ ଗଲେ? ନା କୁଆଡ଼େ ଆମେ ଆଉ ଭେଟିନୁ, କୁଆଡ଼େ ପଳେଇଲା ଆମ ପାଖରୁ।
ଆପଣ କେତେ ଭାଇ ଭଉଣୀ ସବୁ ଥିଲେ?
ଆମେ 5 ଭଉଣୀ, 5 ଭାଇ 2 ଭଉଣୀ। 2 ଭଉଣୀରୁ ବଡ଼ ଭଉଣୀ ଶାଶୁଘର ପଳେଇଥିଲେ। ଆମେ 6 ଜଣ ବର୍ତ୍ତମାନ ସାବତ ମା ଆଇଲା ବେଳୁ 6 ଜଣ ଥିଲୁ ଗାଁରେ।
ସାବତ ମା ଦୁଃଖ ଦେଲେ ବହୁତ ଦିନ?
ବହୁତ ଦୁଃଖ ଦେଇଛନ୍ତି।
ଏ ସବୁ ପାଞ୍ଚ ଭାଇ ଗୁଡାକ କଣ ହେଲା? ବଡ ଭାଇ ସବୁଠୁ ସେ?
ନାଇଁ, ବଡ଼ ଭାଇ ପୁଅ ହେଇକି ସେଇଠି ଯାଇଛନ୍ତି, ଦତ୍ତ ହେଇ ଯାଇଛନ୍ତି। ଆଉ ମୁଁ ପୁରା ଇଏ ବଡ଼ ଭାଇଙ୍କ ପରେ ଏଇ ବଡ଼ ଭାଇ ଆସିଛନ୍ତି, ତାଙ୍କ ପରେ ଗୋଟେ ଭଉଣୀ ପୂର୍ଣ୍ଣମାସୀ ରଣା, ତାପରେ ମୁଁ ସୀମାଞ୍ଚଳ ରଣା, ଆଉ ସାନ ଭାଇ, ସାନ ମଝିଆ ଭାଇ ନୀଳାଞ୍ଚଳ ରଣା, ଆଉ ସାନ ଭାଇ ଦ୍ୟୁତିକୃଷ୍ଣ ରଣା। ସାନ ଭାଇ ବି ମଧ୍ୟ ଆଜିକୁ 15 ବର୍ଷ ହେଲା ପ୍ରାୟ ଫେରାର। ସୁରତରେ ଅଛନ୍ତି, ଆମେ ଜାଣୁଛୁ ସୁରତରେ ସାନ ଭାଇ ଅଛନ୍ତି ବୋଲି, କିନ୍ତୁ ଆସୁନାହାନ୍ତି ସେ ଆଉ।
ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି ନା?
ନାଇଁ ନା।
ଆଚ୍ଛା, ଏତେ
ହଉ, ବହୁତ ଖୁସି ମୁଁ। ମୁଁ ବହୁତ ଖୁସି ଅଛି।
କେମିତି ଚିହ୍ନିଲେ ଆପଣ ଭାଇ ବୋଲି?
ସେ ସେଇଠୁ ତ ଇଏ ଆସିଲା, ବ୍ରହ୍ମପୁର ଆସିଲେ, ୟୁପିରୁ ବ୍ରହ୍ମପୁର ଲୋକ ଧରିକିରି ବ୍ରହ୍ମପୁର ଆସିଲେ। ବ୍ରହ୍ମପୁରରେ ବସ୍ରେ ବସେଇଲେ। ବସେଇବା ପରେ ସେ ଆମର ଏଇରେ ମୋବାଇଲରେ ତାଙ୍କ ଫଟୋ ଛାଡ଼ିଲେ ଭାଇନାଙ୍କର। ମୁଁ ଇଙ୍ଗିନାଇଟ୍ ଯାଇଥିଲି, ଇଙ୍ଗିନାଇଟ୍ରୁ ଫେରିଲା ବେଳୁ ଆମ ଗାଁରେ ଜଣେ ବାୟାନା ବାୟାନା ଆସିଲା ଆସିଲା। ମୁଁ କହିଲି କ'ଣ ହେଲା? ନା ଏଇଟା କିଏ ଦେଖ। ମୁଁ କହିଲି ମଝିଆ ଭାଇନାଟା। ହଁ, ନା ଇଏ ଆଜି ଫେରୁଛନ୍ତି, ଆସୁଛନ୍ତି, ବ୍ରହ୍ମପୁର ଆସିଲେଣି ହେରି, ଆଉ ଆସୁଛନ୍ତି। ଗାଡ଼ିରେ ବସେଇ ଦେଲେ। ସିଆଡ଼ୁ ଲୋକ ଧରିକି ଆଇଥିଲେ, ଗାଡ଼ିରେ ବସେଇ ଦେଇ ତାଙ୍କେ ପଳେଇଲେ, ଆସୁଛନ୍ତି ଗାଁକୁ। ଭଲ ହେଲା।
ସେ ଏବେ ସବୁ କୋଉ ଭାଷାରେ
ଫଟୋ ଦେଖିକି ଚିହ୍ନିଦେଲ?
ହଁ।
କେମିତି ସବୁ କଥାବାର୍ତ୍ତା କରୁଛନ୍ତି?
ଭଲ ହେଲା। ନାଇଁ, ଏଇ ତାଙ୍କର ଯୋଉଠି ରହୁଥିଲେ ସେ ଭାଷାଟା କଥା ଭାଷା ହଉଛନ୍ତି। ଓଡ଼ିଆ ବୁଝୁଛନ୍ତି କିନ୍ତୁ କହିପାରୁନାହାନ୍ତି।
କୋଉଠି ରହୁଥିଲେ ବୋଲି କହିଲେ ସିଏ?
ସେ କହିଲେ ୟୁପି ପାଖରେ, ସେଇଟା କ'ଣ ସେ ପଞ୍ଚାୟତଟା ବ୍ଲକଟା କ'ଣ ଗୋଟେ କହୁଛନ୍ତି, ମୋର ମନେ ନାହିଁ, କିନ୍ତୁ ୟୁପିରେ ଥିଲେ ବୋଲି କହୁଛନ୍ତି।
ଆସିବା ପରେ ଆପଣଙ୍କ ପରିବାର ଲୋକଙ୍କୁ ସମସ୍ତେ ଚିହ୍ନିଲେ?
ହଁ, ନାଇଁ, କାହାକୁ ସେମିତି କିଛି ଚିହ୍ନି ପାରିଲେନି। ମୋତେ ବି ଦେଖିଲେ ଚିହ୍ନି ପାରିଲେନି। ମୁଁ କିନ୍ତୁ ଫଟୋ ଦେଖିକି ଚିହ୍ନିଦେଲି ମୋ ମଝିଆ ଭାଇନା ସେ ମୋବାଇଲରେ। ସେମିତି କିଛି କାହାକୁ ଚିହ୍ନି ପାରିଲେନି ସେ।
ପଇସା ପତ୍ର କଣ ଧରିକି ଯାଇଛନ୍ତି?
ଆଜ୍ଞା, ପଇସା ପତ୍ର 18,500 ଧରିଛନ୍ତି।
ଦେଲେ, ଘରେ ଦେଲେ?
ହଁ, ଦେଇଛନ୍ତି ଘରେ। ସେ ଯେଉଁ ଲୋକ ଧରିକିରି ଆସିଥିଲେ ତାଙ୍କେ ଗଣିକି ଦେଇଛନ୍ତି। ମୁଁ ରଖିଛି, ପଇସା ଅଛି ଘରେ। ବହୁତ ଇଏ ହସ ଖୁସିରେ ଅଛନ୍ତି ଏବେ, କିଛି ଅସୁବିଧା ତାଙ୍କର ହେଇନି କି ହବନି।
ଆପଣ ଭାଇ ଭାଇ ମାନେ ତ ପିଲାବେଳେ ପୁରା ସବୁ ମିଶିକି ରହିପାରିଲେନି, ଏବେ କିନ୍ତୁ ସବୁ ଆଉ ଜୀବନ ଯିବା ଯାଏ ରହିବେ ବୋଲି ଆଶା ରଖିଛନ୍ତି?
ହଁ। ହଁ, ମୋର ସମ୍ପୂର୍ଣ୍ଣ ଆଶା ଅଛି। ସେ ଯଦି ଆଉ କିଛି କୁଆଡ଼େ ଯିବା ଆସିବା ନ କରିବେ, ବହୁତ ଖୁସିରେ ଦି ଭାଇ ଯାକ ରହିବୁ ବୋଲି ମୋର ବଡ଼ ଆଶା ଅଛି।
ଆଉ ବାପା ସାବତ ମା ସବୁ ମରିଗଲାଣି?
ହଁ, ସବୁ ମରିଗଲେ।
ନାଁଟା?
କେଳାଟା କୁହା।
ଆପଣ
ରହୁଥିଲେ, କଣ ଅବସ୍ଥା ହେଇଥିଲା?
ତାଙ୍କର ତ ପାଞ୍ଚ ଭାଇ ଗୋଟେ ଜାଗାରେ ଥିଲେ। ମା କାଳ ହେଇଗଲେ। ମା କାଳ ହେଇଯିବା ପରେ ବାପା ଆଉ ଗୋଟେ ଆଣିଲେ। ବାପା ଆଣିଲେ ଯେତେବେଳେ ତାଙ୍କର ଏଇ ଅବସ୍ଥା ଏଇ ପ୍ରକାର।
କୁଆଡେ କାହା ସାଙ୍ଗରେ ସବୁ ଗଲେ, କୁଆଡେ କଣ ପାଇଁ ବୋଲି ଯାଇଥିଲେ?
ଯାଇଥିଲେ ଏବେ ମାଟି କାମକୁ ଆମେ ଗୋଟେ ଷ୍ଟାଫ୍ ଯାଉଛୁ।
କୋଉଠି ଯାଉଛନ୍ତି?
ଆପଣ କୋଉଠିକି ହେଲେ କଣ୍ଟ୍ରାକ୍ଟର ତରଫରୁ ସୁରାକ କିଏ ଯୋଉଠି, କିଏ ଡିମାପୁର, କିଏ କୁଆଡ଼େ ଧରିକି ଯାଉଛି, କିଏ କୋଉ ଅବସ୍ଥା କରି ଛାଡ଼ି ଦଉଛନ୍ତି, ଏମିତି ଆଉ।
ନାଇଁ, ଆପଣ ଯେତେବେଳେ ପିଲା ହେଇଥିଲେ ତାଙ୍କୁ ଚିହ୍ନିଥିଲେ? ସେତେବେଳେ ସାଙ୍ଗସାଥି ହେଇଥିଲେ?
ହଁ, ଆମେ ଗୋଟେ ଜାଗାରେ ଇଏ କଥା, ଗାଁରେ ଆଉ ଆମେ ଚିହ୍ନୁନୁ ଜାଣୁନୁ ଆଜ୍ଞା।
ସେ ସମୟରେ ତାଙ୍କୁ କେତେ ବୟସ ହେଇଥିଲା ପଳେଇଥିଲେ କାମ କରିବାକୁ?
କିଛି ନହେଲେ ଅନ୍ତତଃ 15-16 ବର୍ଷ ଖଣ୍ଡ ହବ।
କାମ କରିବାକୁ ପଳେଇଥିଲେ। ତାପରଠୁ ତାଙ୍କ ଗାଁର କୌଣସି ଲୋକ ଖୋଜି ନାହାନ୍ତି ତାଙ୍କୁ କେବେ?
ତାଙ୍କର ଖୋଜିଥିବେ, ତାଙ୍କର ଖୋଜିଥିବେ, ଆମେ ତ ଜାଣିନୁ ସେ।
ହେଲେ
ଆଉ ଖୁସି ଆଜ୍ଞା, ଗୋଟେ ଗାଁ ଲୋକଟେ ଯଦି ପଳେଇଥିଲେ ଆମେ ଖୁସି ଆଜ୍ଞା।
ଆସିଲେ ନାଇଁ କି?
ହଁ, ଆମେ ଯେହେତୁ ଏତେ ପଢ଼ାପଢ଼ି ନଥିଲା ପିଲାବେଳେ, ପୋଢ଼ ଚରଉଥାଉ, ସେଇ ହେଲେ ଚରଉଥାଇ ଦେଖିଲା ଯେମିତି ଚିହ୍ନିଲା ଫଟୋ ପୁରା।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।